ଜୟ ଜଗନ୍ନାଥ। ସମସ୍ତଙ୍କୁ ସାଦର ପ୍ରଣାମ କରୁଛି। ମୁଁ ଶ୍ରୀ ସୁମନ୍ତ କୁମାର ଜେନା, ପ୍ରକୃତି ବନ୍ଧୁ, ବସ୍ତା, ବାଲେଶ୍ୱର। ବର୍ତ୍ତମାନ ଆମେ ଚଳିତ ବର୍ଷର ଶେଷ ସମୟରେ ଉପନୀତ। ଆଉ ଅଳ୍ପ କେତେ ଘଣ୍ଟା ପରେ ବହୁ ସ୍ମୃତିର ଗନ୍ତାଘର ପୁରୁଣା ବର୍ଷଟି ଇତିହାସ ପାଲଟୁଥିବା ବେଳେ ଅନ୍ୟପଟେ ଆସନ୍ନ ନବବର୍ଷର ସ୍ୱାଗତରେ ଆମେ ସମସ୍ତେ ଉତ୍କଣ୍ଠିତ। 2023 ବର୍ଷର ଜାନୁଆରୀ ଠାରୁ ଡିସେମ୍ବର 31 ଆଜି ପର୍ଯ୍ୟନ୍ତ ଯେଉଁ ପ୍ରତିଟି ଦିବସକୁ ଆମେ ବଞ୍ଚିଛେ, ସେସବୁ ଦିନକୁ ପୁଣି ଥରେ ଅବଲୋକନ କରି ଉକ୍ତ ଅବଧି ମଧ୍ୟରେ ସଂଗଠିତ ସମସ୍ତ ନକାରାତ୍ମକକୁ ଏଇଠି ଛାଡ଼ି କେବଳ ସକାରାତ୍ମକ ତତ୍ତ୍ୱକୁ ପାଳି ପୋଷି ଆସନ୍ନ ନବବର୍ଷ ଆଡ଼କୁ ଅଗ୍ରସର ହେବା ହିଁ ଆମ ପାଇଁ ଶ୍ରେୟସ୍କର ହେବ। ନୂଆବର୍ଷ କେବଳ ମୌଜ ମସ୍ତିର ଅବସର ନୁହେଁ, ବରଂ ଆଗାମୀ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଏକ ଜାଗରଣ ଅୟମାରମ୍ଭ। ଭାରତୀୟ ସଂସ୍କୃତିକୁ ଅଣଦେଖା କରି ପାଶ୍ଚାତ୍ୟ ପରମ୍ପରା ଅନୁକରଣରେ ମଦ, ମାଂସ ଓ ଅଶ୍ଳୀଳ ସଙ୍ଗୀତରେ ନୂଆବର୍ଷ ପାଳିବା ଆମ୍ଭମାନଙ୍କ ପାଇଁ ଆଦୌ ଶୋଭନୀୟ ନୁହେଁ। ଅତୀତରେ ଅନେକ ଘଟଣାବଳୀରୁ ଆମକୁ ସଚେତନ ହେବାକୁ ପଡ଼ିବ। ବର୍ତ୍ତମାନ ପର୍ଯ୍ୟଟନ ଋତୁ ଏବଂ ନୂଆବର୍ଷରେ ପିକନିକ୍ କରିବା ଲାଗି ପ୍ରାୟତଃ ସବୁ ପର୍ଯ୍ୟଟନ ସ୍ଥଳୀରେ ଅସମ୍ଭାଳ ଭିଡ଼। ପିକନିକ୍ କରିବାକୁ ଯାଉଥିବା ବନ୍ଧୁମାନେ ପିକନିକ୍ ପରେ ସବୁତକ ବର୍ଜ୍ୟବସ୍ତୁ ଛାଡ଼ି ଦେଇ ଆସୁଥିବାରୁ ପିକନିକ୍ ସ୍ଥଳୀର ସଫେଇ ଏକ ବଡ଼ ସମସ୍ୟାରେ ପରିଣତ ହୋଇଛି। ବିଶେଷ କରି ପ୍ଲାଷ୍ଟିକ୍ ଥାଳି, ପ୍ଲାଷ୍ଟିକ୍ ଗିନା, ପ୍ଲାଷ୍ଟିକ୍ ପିଇବା ପାଣି ବୋତଲ, ଅନ୍ୟାନ୍ୟ ପ୍ଲାଷ୍ଟିକ୍ ଜରି ପରିବେଶକୁ ବହୁମାତ୍ରାରେ ପ୍ରଦୂଷଣ କରୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ନୂଆବର୍ଷରେ ଶପଥ ନେବା କି ପରିବେଶ ପାଇଁ କ୍ଷତି ପହଞ୍ଚାଇବା ପ୍ଲାଷ୍ଟିକକୁ ବର୍ଜନ କରିବା। ବର୍ତ୍ତମାନ ପୃଥିବୀ ଉତ୍ତପ୍ତ କଢ଼େଇରେ ଭାଜି ହେଉଛି। ପରିବେଶର ଅବକ୍ଷୟ ହିଁ ଏହାର ମୁଖ୍ୟ କାରଣ। ଏଥିପାଇଁ ବ୍ୟାପକ ବୃକ୍ଷରୋପଣ ହିଁ ଏକମାତ୍ର ମାଧ୍ୟମ ଜୀବଜଗତ ବଞ୍ଚାଇବା ପାଇଁ। ତେଣୁ ଆସନ୍ତୁ ବନ୍ଧୁ, ସମସ୍ତେ ମିଶି ନୂଆବର୍ଷରେ ଅନ୍ତତଃ ଗୋଟିଏ ଗୋଟିଏ ଚାରା ରୋପଣ କରିବା ସହ ଏହାର ସୁରକ୍ଷା ବ୍ୟବସ୍ଥା କରିବା। ତେବେ ଆସନ୍ତୁ ଆମେ ସମସ୍ତେ ପରସ୍ପରକୁ ନିଃସର୍ତ୍ତ ଭଲ ପାଇବା, ସମସ୍ତଙ୍କୁ ସମ୍ମାନ ଦେବା, ଅନ୍ୟର ଭାବନାକୁ ଯଥାସମ୍ଭବ ଶ୍ରଦ୍ଧା କରିବା। ତାହେଲେ ଯାଇ ସାରା ବିଶ୍ୱ ସ୍ୱର୍ଗ ପାଲଟିଯିବ। ନବବର୍ଷ 2024ର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ନବବର୍ଷ ବିଶ୍ୱ ଶାନ୍ତି ସହାବସ୍ଥାନ ପାଇଁ ଏକ ସମୃଦ୍ଧିର ବର୍ଷ ହେଉ। ସମଗ୍ର ମାନବ ଜାତି ତା'ର ସମସ୍ତ ମାନବୀୟ ଗୁଣର ଉପଲବ୍ଧି ପାଇଁ ସମସ୍ତଙ୍କ ମନରୁ ଦୁଃଖ, ସୁଖ, ଭୟ, ଅସ୍ଥିରତା ଓ ଅଶାନ୍ତି ଦୂରେଇ ଯାଇ ସୁଖ, ଶାନ୍ତି, ସନ୍ତୋଷ, ସମୃଦ୍ଧିରେ ତା'ର ଚାରିପଟେ ସଦା ରୁଦ୍ଧିମନ୍ତ ହେଉ। ବନ୍ଦେ ଉତ୍କଳ ଜନନୀ।